Hi dear friends, welcome back to Gyan Vidwan Academy. ଆଜି ଆମେ এই ଭିଡିଓଟିରେ ଡିସ୍କସନ କରିବା ଏପ୍ରିଲ ମାସର କରେଣ୍ଟ ଆଫେୟାର୍ସ। ଆପଣମାନଙ୍କର ଏପ୍ରିଲ ମନ୍ଥର ଯାହା ବି ସବୁ ନ୍ୟାସନାଲ ଅର ଇଣ୍ଟରନ୍ୟାସନାଲ ଇସ୍ୟୁଜ ନ୍ୟୁଜରେ ଆସିଥିଲା, ସେ ସବୁକୁ ଆମେ ଗୋଟିଏ ଭିଡିଓରେ କମ୍ପ୍ଲିଟ କରିବା, ଯାହାକି ଆପଣମାନଙ୍କର ଅପକମିଂ ଏକ୍ଜାମ ପାଇଁ ହେଲ୍ପଫୁଲ ରହିବ। ଆସନ୍ତୁ ଏପ୍ରିଲ ମନ୍ଥର ଟପ୍ 100 କରେଣ୍ଟ ଆଫେୟାର୍ସ ଡିସ୍କସନ କରିବା। ହଁ, କହି ରଖିବି କି ଆପଣମାନେ ରିଲାକ୍ସ ହୋଇ ପେନ୍ ଆଉ ପେପର ଧରି ଗୋଟିଏ ପର୍ଟିକୁଲାର ଜାଗାରେ ବସି ପଡ଼ନ୍ତୁ, ସେ ସବୁକୁ ନୋଟ୍ କରି ଚାଲନ୍ତୁ। ହଁ, ଯଦି ନୋଟ୍ କରିବାରେ କିଛି ପ୍ରୋବ୍ଲେମ ହୁଏ, ତାହେଲେ ଏଇ ଭିଡ଼ିଓର PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଦେଇଦେଇଥିବି। ଆପଣ ଟେଲିଗ୍ରାମରେ ଜଏନ୍ କରି ସେ ଏଇ ଭିଡ଼ିଓର PDF ଆପଣ ଡାଉନଲୋଡ କରିପାରିବେ। ତେବେ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ ଅଛି, which country has become the 31st member of North Atlantic Treaty of Organization? ଏଇ ଯୋଉ ଆପଣଙ୍କର ରହିଲା North Atlantic Treaty of Organization, ତାର ଯୋଉ 31st member ସେ କୋଉ କଣ୍ଟ୍ରି ଅଛି, ସେ କ୍ୱେଶ୍ଚନ ପଚାରୁଛି। ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଫିନଲାଣ୍ଡ। ଫିନଲାଣ୍ଡ ଆପଣଙ୍କର ଏପ୍ରିଲ 4ରେ ସେ ମେମ୍ବର ଭାବରେ ଜଏନ୍ କରିଛି North Atlantic Treaty of Organization ବା ନାଟୋରେ ସେ ଜଏନ୍ କରିଛି। ଆପଣଙ୍କର ଯଦି ପଚାରିଥିବ କ୍ୱେଶ୍ଚିନ୍ ନାଟୋର ହେଡକ୍ୱାର୍ଟର, ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ନାଟୋର ହେଡକ୍ୱାର୍ଟର କୋଉଠି ନା ନାଟୋର ହେଡକ୍ୱାର୍ଟର ହେଲା ଆପଣଙ୍କର ବ୍ରୁସେଲ୍ସ, ବେଲଜିୟମର ବ୍ରୁସେଲ୍ସ ହେଲା ଆପଣଙ୍କର ନାଟୋର headquarter. Then which popular painting from Kathua district was given GI tag for its miniature art style? ଏ ଯୋଉ ଆପଣଙ୍କର କାଠୁଆ ଡିଷ୍ଟ୍ରିକ୍ଟ ରହିଲା, ସେ GI tag ପାଇଛି ବା ଜିଓଗ୍ରାଫିକାଲ ଟ୍ୟାଗ ପାଇଛି। ସେ କୋଉ ଆର୍ଟ ଷ୍ଟାଇଲ ପାଇଁ ଜିଓଗ୍ରାଫିକାଲ ଟ୍ୟାଗ ପାଇଛି କ୍ୱେଶ୍ଚିନ୍ ପଚାରିଛି। ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ବୋସାଲି ପେଣ୍ଟିଂ। ଏଇ ଯୋଉ ଆପଣଙ୍କର କାଠୁଆ ଡିଷ୍ଟ୍ରିକ୍ଟ, ସେ କାଶ୍ମୀରର କାଠୁଆ ଡିଷ୍ଟ୍ରିକ୍ଟ, କାଶ୍ମୀର ଏହା କାଠୁଆ ଡିଷ୍ଟ୍ରିକ୍ଟ। ଦେଖନ୍ତୁ ଯେ କି ଆପଣଙ୍କର କାଶ୍ମୀର ଯୋଉ GI tag ପାଇଲା, କାଶ୍ମୀର ଯୋଉ GI tag ପାଇଲା, ସେ ହିଷ୍ଟ୍ରିର ଫାର୍ଷ୍ଟ ଟାଇମ ପାଇଁ ସେ GI tag ପାଇଥିଲା। ଆ ପୂର୍ବରୁ ସେ କେବେ ବି GI tag ପାଇନଥିଲେ କାଶ୍ମୀର। ଏହାକୁ କିଏ ଗ୍ରାଣ୍ଟେଡ କରିଥିଲା GI tag? ଏହାକୁ ନାବାର୍ଡ, ଆପଣଙ୍କର ଯୋଉ National Bank for Agriculture and Rural Development ଅଛି, ନାବାର୍ଡ ଅଛି, ନାବାର୍ଡ ଏହାକୁ ଗ୍ରାଣ୍ଟେଡ କରିଥିଲା ଏ ଯୋଉ ଆପଣଙ୍କର ବୋସାଲି ପେଣ୍ଟିଂ ଟ୍ୟାଗକୁ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। When was the World Veterinary Day celebrated in 2023? ଆପଣଙ୍କର ଯୋଉ World Veterinary Day ସେ କେବେ ସେଲିବ୍ରେଟ କରାଯାଏ ନା ଏହା ଅପସନ ଡି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ, 29th April ରେ ଏହାକୁ ସେଲିବ୍ରେଟ କରାଯାଏ World Veterinary Day. Then the President inaugurated Gaj Utsav 2023 at Kaziranga National Park. Kaziranga National Park is located in which state? Question ପଚାରିଛି ଆପଣଙ୍କର ପ୍ରେସିଡେଣ୍ଟ ଗଜ ଉତ୍ସବ 2023 ଯୋଉ ଇନାଗୁରେଟ କଲେ କାଜିରଙ୍ଗା ନ୍ୟାସନାଲ ପାର୍କର, ସେ Kaziranga National Park ସେ located in which state? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଆସାମ। ଆସାମରେ ଆପଣଙ୍କର କାଜିରଙ୍ଗା ନ୍ୟାସନାଲ ପାର୍କ ଲୋକେଟେଡ ଅଛି। ତ ଆପଣଙ୍କ ରାଇଟ ଆନ୍ସର ଆସିଯିବ option A, Assam. The next question, who has been appointed as the chairperson of NASSCOM for the year 2023 and 24? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅନନ୍ତ ମହେଶ୍ୱରୀ। ଅନନ୍ତ ମହେଶ୍ୱରୀ ଆପଣଙ୍କର ନାସ୍କମର ଚେୟାରପର୍ସନ ଭାବରେ ଅପଏଣ୍ଟ ହେଇଛନ୍ତି। ଏଇ ଯୋଉ ଆପଣଙ୍କର ଅନନ୍ତ ମହେଶ୍ୱରୀ ଇଏ କାହାକୁ ସକ୍ସିଡ କରିଛନ୍ତି ନାଇଁ, ସେ ସକ୍ସିଡ କରିଛନ୍ତି ଆପଣଙ୍କର ଯୋଉ ଥିଲେ ପୂର୍ବତନ ଚେୟାରପର୍ସନ କ୍ରିଷ୍ଣନ ରାମାନୁଜମ, ତାଙ୍କୁ ସେ ସକ୍ସିଡ କରିକି ସେ ଆପଏଣ୍ଟ କରାଯାଇଛି ତାଙ୍କୁ ଚେୟାରପର୍ସନ ଭାବରେ ନାସାମର। ନାସାମର ଫୁଲ ଫର୍ମ ଆପଣମାନେ ଜାଣିବା ଦରକାର। ନାସାମର ଫୁଲ ଫର୍ମ ହେଉଛି National Association of Software and Service Companies. National Association of Software and Service Companies. ଏହା କେବେ ଏଷ୍ଟାବ୍ଲିଶ କରାଯାଇଥିଲା ଏଇ ଆପଣଙ୍କର ନାସାମ? 1988ରେ ସେ ଏଷ୍ଟାବ୍ଲିଶ ହେଇଥିଲା ନାସାମ। ଦେନ୍ ନେକ୍ସଟ କ୍ୱେଶ୍ଚନ ଯିବା। How many medals India have won in the Asian Wrestling Championship 2023? ଆପଣଙ୍କର ଯୋଉ 2023 ରେ ଏପ୍ରିଲରେ ଯୋଉ କରାଯାଇଥିଲା ଏସିଆନ୍ ରସଲିଂ ଚାମ୍ପିଅନସିପ୍, କୋଉଠି ହେଇଥିଲା ନା ସେଟା କାଜାଖସ୍ତାନରେ ହେଇଥିଲା। ସେଟା କାଜାଖସ୍ତାନରେ ହେଇଥିଲା, ଆସ୍ଟାନ୍ସରେ, ଆସ୍ଟାନାର କାଜାଖସ୍ତାନରେ ହେଇଥିଲା, ଏସିଆନ୍ ରସଲିଂ ଚାମ୍ପିଅନସିପ୍ ହେଇଥିଲା। ସେ କ୍ୱେଶ୍ଚିନ୍ ପଚାରିଛି, ଇଣ୍ଡିଆ ତା ଭିତରୁ କେତୋଟି ମେଡାଲ ଜିତିଥିଲା ଟୋଟାଲ? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ, ଇଣ୍ଡିଆ ଟୋଟାଲ 14ଟି ମେଡାଲ ଜିତିଥିଲା ସେଥିରେ। ତା ଭିତରୁ ଆପଣଙ୍କର ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଥିଲା? ଇଣ୍ଡିଆ ସେଭେନ୍ଥ ର୍ୟାଙ୍କରେ ଥିଲା। ତାକୁ ମନେ ରଖିବେ, ଇଣ୍ଡିଆ ସେଭେନ୍ଥ ର୍ୟାଙ୍କରେ ଥିଲା। ଆଉ ଫାର୍ଷ୍ଟ ର୍ୟାଙ୍କରେ କିଏ ଥିଲା? ଫାର୍ଷ୍ଟ ର୍ୟାଙ୍କରେ କ୍ୱେଶ୍ଚିନ୍ ଆସିବ, ଏସିଆନ୍ ରସଲିଂ ଚାମ୍ପିଅନସିପ୍ 2023 ଫାର୍ଷ୍ଟ ର୍ୟାଙ୍କରେ ଥିଲା କାଜାଖସ୍ତାନ। ମନେ ରଖିବେ, ଫାର୍ଷ୍ଟ ର୍ୟାଙ୍କରେ ଥିଲା କାଜାଖସ୍ତାନ। କାଜାଖସ୍ତାନ ଟୋଟାଲ 20ଟି ମେଡାଲ ଜିତିଥିଲା। ମନେ ରଖିଲେ, ଇଣ୍ଡିଆ 14ଟି ମେଡାଲ ଜିତିଥିଲା ଏସିଆନ୍ ରସଲିଂ ଚାମ୍ପିଅନସିପର। ଇଣ୍ଡିଆର ପୋଜିସନ ଥିଲା ସେଭେନ୍ଥ ପୋଜିସନରେ ଏବଂ ଫାର୍ଷ୍ଟ ପୋଜିସନରେ ଥିଲା କାଜାଖସ୍ତାନ, ଯିଏକି ସେ 20ଟି ମେଡାଲ ଜିତିଥିଲା। ଆଉ ଏଇ ଯୋଉ 14ଟି ମେଡାଲ ଜିତିଥିଲା ଇଣ୍ଡିଆ, ତା ଭିତରୁ ଇଣ୍ଡିଆର ଗୋଲ୍ଡ କେତେଟା ଥିଲା? ଗୋଟେ ଗୋଲ୍ଡ ଥିଲା, ଦେନ୍ ତିନୋଟି ସିଲଭର ଥିଲା, ତିନୋଟି ସିଲଭର, ଦେନ୍ 10ଟି ଥିଲା ଆପଣଙ୍କର ବ୍ରୋଞ୍ଜ। ତ ଏଇ ଇଣ୍ଡିଆ ଆପଣଙ୍କର 14ଟି ମେଡାଲ ଜିତିଥିଲା। ମନେ ରଖିଲେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ଏସିଆନ୍ ରସଲିଂ ଚାମ୍ପିଅନସିପ୍ 2023 ଇଣ୍ଡିଆର ର୍ୟାଙ୍କ ସେଭେନ୍ଥ ର୍ୟାଙ୍କ ଥିଲା। ଇଣ୍ଡିଆ ଟୋଟାଲ 14ଟି ମେଡାଲ ଜିତିଥିଲା ଏବଂ ଫାର୍ଷ୍ଟ ର୍ୟାଙ୍କରେ ଆପଣଙ୍କର ଆସିଥିଲା କାଜାଖସ୍ତାନ ଏବଂ କାଜାଖସ୍ତାନ ସେ 20ଟି ମେଡାଲ ଜିତିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବ। ଏଇଠି ଦେଖିଦିଅନ୍ତୁ, ଆପଣଙ୍କ ପାଇଁ ଅଛି ପିକ୍ଚରଟି, ଆପଣମାନେ ଟିକେ ଦେଖିଦେବେ। ଦେଖନ୍ତୁ ର୍ୟାଙ୍କ ଟେବୁଲଟି। ଫାର୍ଷ୍ଟ ର୍ୟାଙ୍କରେ ଅଛି ଆପଣଙ୍କର କାଜାଖସ୍ତାନ, ସାତଟି ମେଡାଲ ଜିତିଛି ଟୋଟାଲ, ସରି, ସାତଟି ଗୋଲ୍ଡ ଜିତିଛି, ଟୋଟାଲ ସେ 20ଟି ମେଡାଲ ଜିତିଛି। ଆପଣଙ୍କର ଦେଖନ୍ତୁ ଇଣ୍ଡିଆ ସେଭେନ୍ଥ ପୋଜିସନ ଅଛି। ଇଣ୍ଡିଆ ଗୋଟିଏ ମେଡାଲ, ତିନୋଟି ସିଲଭର ଏବଂ 10ଟି ବ୍ରୋଞ୍ଜ ଜିତିଛି। ଟୋଟାଲ ସେ 14ଟି ମେଡାଲ ଜିତିଛି। ଦେନ୍ ନେକ୍ସଟ କ୍ୱେଶ୍ଚନ ଯିବା। Where is the Study in India Pavilion at GITEX 2023 being held? ଆପଣଙ୍କର ଯୋଉ GITEX 2023 ସେ କୋଉଠି ହେଇଥିଲା ନା ସେ UAE ରେ ହେଇଥିଲା। UAE ରେ ହେଇଥିଲା ଆପଣଙ୍କର Dubai World Trade Centre, Dubai UAE ରେ ହେଇଥିଲା ଆପଣଙ୍କର GITEX 2023। ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ option B, Dubai World Trade Centre, UAE। ଆପଣଙ୍କର ଯୋଉ ରହିଲା ଜିଟେକ୍ସ, ଜିଟେକ୍ସ ର ଫୁଲ ଫର୍ମ କଣ ଜାଣିବା ଦରକାର। ଜିଟେକ୍ସ ର ଫୁଲ ଫର୍ମ ହଉଛି Global Education and Training Exhibition. Global Education Training Exhibition, Global Education Training Exhibition. ଏହା 2023 ରେ କୋଉଠି ହେଇଥିଲା ନା ଏହା UAE ରେ ହେଇଥିଲା। The next question ଦେଖିବା। Who has been elected the new president of Bangladesh? ଆପଣଙ୍କର new president of Bangladesh elected କିଏ ହେଇଥିଲେ ନା ସେ ଆପଣଙ୍କର ଅପସନ, ସରି, ଆପଣଙ୍କର ଅପସନ ସି କରେକ୍ଟ ଆନ୍ସର ଆସିଯିବ, ମହମ୍ମଦ ସାହାବୁଦ୍ଦିନ ଆପଣଙ୍କର ବାଂଲାଦେଶର ପ୍ରେସିଡେଣ୍ଟ ଇଲେକ୍ଟେଡ, ପ୍ରେସିଡେଣ୍ଟ ଭାବରେ ଇଲେକ୍ଟେଡ ହେଇଥିଲେ। The next question ଯିବ। Where was the 11th high level meeting between the Indian Coast Guard and Korean Coast Guard held? ଆପଣଙ୍କର ଯୋଉ ଏଇଟା କେବେ ହେଇଥିଲା ନା ଏଇଟା 25th April 2023 ରେ ଏହା ହୋଇଥିଲା। ଆପଣଙ୍କର Indian Coast Guard and Korean Coast Guard ଭିତରେ ଗୋଟେ ହାଇ ଲେଭେଲ ମିଟିଂ ହେଇଥିଲା। ତା କୋଉଠି ନା ସେଟା ଥିଲା ଆପଣଙ୍କର ନ୍ୟୁ ଦିଲ୍ଲୀ। ଅପସନ ଏ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। The next question, who has been awarded Lata Dinanath Mangeshkar Award 2023? Lata Dinanath Mangeshkar Award 2023 କାହାକୁ ଦିଆଯାଇଥିଲା? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଆଶା ଭୋସଲେ। ଆଉ ଆପଣଙ୍କର ଆଶା ଭୋସଲେକୁ ଦିଆଯାଇଥିଲା ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ 2023। ଆଉ ଗୋଟେ କଥା କୁହାଯିବ, ଆପଣଙ୍କର ଯୋଉ ଫାଷ୍ଟ ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ କାହାକୁ ଦିଆଯାଇଥିଲା? ନାଇଁ, ଆପଣଙ୍କର ପିଏମ ନରେନ୍ଦ୍ର ମୋଦିଜୀଙ୍କୁ ତାହା ଦିଆଯାଇଥିଲା। ନରେନ୍ଦ୍ର ମୋଦିଜୀଙ୍କୁ ଫାଷ୍ଟ ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ ଦିଆଯାଇଥିଲା। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ସେଟା କେବେ ଦିଆଯାଇଥିଲା ନା ସେଟା 2022ରେ ଦିଆଯାଇଥିଲା। କାହାକୁ ନା PM Narendra Modi. Then next question, which countries participated in the Cope India 2023 air exercise? ଆପଣଙ୍କର Cope India Air Exercise 2023 ରେ କୋଉ କଣ୍ଟ୍ରି ପାର୍ଟିସିପେଟ କରିଥିଲା? ନାଇଁ, ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ Indian and the United States America participate କରିଥିଲେ। ଅପସନ ବି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ, ଅପସନ ବି। ଏହା ଥିଲା ତାଙ୍କର ସିକ୍ସଥ ଏଡିସନ। ଏହା ଥିଲା ତାଙ୍କର sixth edition. The next question, who has become the Femina Miss India 2023? Who has become the Femina Miss India 2023? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ନନ୍ଦିନୀ ଗୁପ୍ତା। ନନ୍ଦିନୀ ଗୁପ୍ତା ଯେ କି ମିଡିଲ ଅଛନ୍ତି, ନନ୍ଦିନୀ ଗୁପ୍ତା ସେ 2023 ର ଫେମିନା ମିସ୍ ଇଣ୍ଡିଆନ ଆୱାର୍ଡ ଜିତିଥିଲେ। ଏବଂ ଫାର୍ଷ୍ଟ ରନର୍ସ ଅପ୍ କିଏ ପାଇଥିଲେ ନା ଆପଣଙ୍କର ଫାର୍ଷ୍ଟ ରନର୍ସ ଅପ୍ ପାଇଥିଲେ ଶ୍ରେୟା ପଞ୍ଜା। ଶ୍ରେୟା ପଞ୍ଜା ଆପଣଙ୍କର ଫାର୍ଷ୍ଟ ରନର୍ସ ଅପ୍। ଏବଂ ସେକେଣ୍ଡ ରନର୍ସ ଅପ୍ କାହାକୁ ଦିଆଯାଇଥିଲା ନା ସେ ଥିଲେ ତାନୁଜମ ଷ୍ଟ୍ରିଲା ଲୁଆଙ୍ଗା। ଆଉ ଏଇ ଯୋଉ ଆପଣଙ୍କର ଅଛନ୍ତି ସିନି ସେଠୀ, ସେ 2022ର ଫେମିନା ମିସ୍ ଇଣ୍ଡିଆ ଭାବରେ ଆୱାର୍ଡ ଜିତିଥିଲେ 2022ରେ। The next question ଦେଖିବ, which division provided the latest data on the adaptation of the Unique Land Parcel Identification Number ULPIN or Bhu Aadhaar? ଆପଣଙ୍କର correct answer ଆସିଯିବ option B, Department of Land Resources. Land Resources Department ଆଜି ପର୍ଯ୍ୟନ୍ତ ସେ 26 ଷ୍ଟେଟକୁ ଆପଣଙ୍କର Unique Land Parcel Identification Number provide କରିସାରିଲାଣି ବା ଭୂ ଆଧାର ସେ ପ୍ରୋଭାଇଡ କରିସାରିଲାଣି। ଏହା ଫଳରେ କଣ ହବ କି ନାଇଁ, ଆପଣଙ୍କର Unique Land Parcel Identification Number ଯଦି ମିଳିଥିବ, ଯେମିତିକି କୌଣସି ଲ୍ୟାଣ୍ଡ ଡିସ୍ପ୍ୟୁଟ, କୌଣସି ପ୍ରକାର ଲ୍ୟାଣ୍ଡ ଡିସ୍ପ୍ୟୁଟ ଆଉ ଆସିବ ନାହିଁ। ଏହା ହେଉଛି 14 alpha numerical number, 14 alpha numerical number ରହିବ ଏହା। The next question, who has been awarded the business leader of the decades? Business leader of the decades କାହାକୁ ଆୱାର୍ଡ ଦିଆଯାଇଛି? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ option B, sorry, option C। ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ କୁମାର ମଙ୍ଗଲମ ବିର୍ଲା। କୁମାର ମଙ୍ଗଲମ ବିର୍ଲାକୁ ଆପଣଙ୍କର business leader of the decade award ଦିଆଯାଇଛି। କୁମାର ମଙ୍ଗଲମ ବିର୍ଲା। କୁମାର ମଙ୍ଗଲମ ବିର୍ଲା ହେଉଛନ୍ତି ସେ the chairman of Aditya Birla Group. ସେ ହେଉଛନ୍ତି chairman of Aditya Birla Group. He was presented Business Leader of the Decades Award for the contribution to the Indian industry in the last 10 years. In the last 10 years ତାଙ୍କର ଯୋଉ ଇଣ୍ଡଷ୍ଟ୍ରିକୁ ଯାହା ସବୁ କଣ୍ଟ୍ରିବ୍ୟୁଟ ରହିଛି, ସେଥିପାଇଁ ସେ ଆୱାର୍ଡ ପାଇଛନ୍ତି Business Leader of the Decades. The next question, how many water bodies were enumerated in the first ever census conducted by the Ministry of Jal Shakti? Ministry of Jal Shakti ଆପଣଙ୍କର ଅପସନ ବି ରାଇଟ ଆନ୍ସର ହେଇଯିବ, ଓଭର 24 ଲାଖ। ଯଦି ଏକ୍ଜାକ୍ଟଲି ଫିଗର ଆମେ ଦେଖିବା, 24,24,516 ଆପଣଙ୍କର ଟୋଟାଲ ଫିଗର ରହିବ 516। ଏହା ହେଉଛି ଟୋଟାଲ ଫିଗର ଯୋଉଟା କି ଆପଣଙ୍କର ୱାଟର ବଡିଜ 24,24,516। ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହି ରଖୁଛି ଯେ କି ଆପଣଙ୍କର ଜଳ ଶକ୍ତି, ଆପଣଙ୍କର ଯୋଉ ଜଳ ଶକ୍ତି ମିନିଷ୍ଟର ସେ କିଏ ନା ସେ ଆପଣଙ୍କର ଅଛନ୍ତି ଶ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଶ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଆପଣଙ୍କର ଜଳ ଶକ୍ତି ମିନିଷ୍ଟର ଅଛନ୍ତି ଶ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। The next question, External Affairs Minister S. Jaishankar has inaugurated the Buji Bridge in which country? ଆପଣଙ୍କର External Affairs Minister S. Jaishankar ଗୋଟେ ବ୍ରିଜ ଇନାଗୁରେଟେଡ କରିଥିଲେ। ସେ ବ୍ରିଜକୁ କହୁଛନ୍ତି ବୁଜି ବ୍ରିଜ ବୋଲିକି।
ସେ କୋଉ କଣ୍ଟ୍ରିର ସେ ଇନାଗୁରେଟ କରିଥିଲେ ସେ ବୁଜି ବ୍ରିଜକୁ? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ମୋଜାମ୍ବିକ। ମୋଜାମ୍ବିକ କଣ୍ଟ୍ରିରେ ସେ ଇନାଗୁରେଟ କରିଥିଲେ ମୁଜି ବ୍ରିଜକୁ। ଏହାର ଲେନ୍ଥ ଥିଲା 300 ମିଟର। ଏହାର ଲେନ୍ଥ ଥିଲା, ଏଇ ବୁଜି ବ୍ରିଜର ଲେନ୍ଥ ଥିଲା 300 ମିଟର। ସେ କୋଉ କଣ୍ଟ୍ରିର ନା ସେ ମୋଜାମ୍ବିକ କଣ୍ଟ୍ରିର। ଏଇଠି ଗୋଟେ କଥା ରଖି, ମୋଜାମ୍ବିକର କ୍ୟାପିଟାଲ ଯଦି ଆମେ ଦେଖିବା, ମୋଜାମ୍ବିକର କ୍ୟାପିଟାଲ ଅଛି ମାପୁଟା। ମୋଜାମ୍ବିକର କ୍ୟାପିଟାଲ ମାପୁଟା। ମନେ ରଖିବେ, ମୋଜାମ୍ବିକର କ୍ୟାପିଟାଲ ଆପଣଙ୍କର ମାପୁଟା। ତାଙ୍କର ପ୍ରେସିଡେଣ୍ଟ କଥା ମୁଁ ଯଦି କହିବି, ତାଙ୍କର ପ୍ରେସିଡେଣ୍ଟ କଥା, ତାଙ୍କ ପ୍ରେସିଡେଣ୍ଟ ଅଛନ୍ତି ଫିଲିପି ନ୍ୟାସୁ। ଏବଂ ସେ ଯୋଉ ବ୍ରିଜ ଥିଲା, ସେ 300 ମିଟର୍ସର ସେ ବ୍ରିଜ ଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। According to United Nations data, which country has become the most populous nation in the world? ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ପାଇଁ ମୋଷ୍ଟ ପପୁଲିୟସ୍ କଣ୍ଟ୍ରି କିଏ ଅଛି? ଆପଣଙ୍କର ଇଣ୍ଡିଆ ଅଛି ମୋଷ୍ଟ ପପୁଲିୟସ୍ କଣ୍ଟ୍ରି। ଏହା ପୂର୍ବରୁ ଚାଇନା ଥିଲା। ଚାଇନାକୁ ବର୍ତ୍ତମାନ ପାଇଁ ଇଣ୍ଡିଆ ସକ୍ସିଡ୍ସ କରିଛି। ବର୍ତ୍ତମାନ ଇଣ୍ଡିଆ ମୋଷ୍ଟ ପପୁଲିୟସ୍ କଣ୍ଟ୍ରି ଭିତରେ ଗଣାଯାଉଛି। Then next question, where was the India Steel Conference organized? India Steel Conference କେଉଁଠାରେ ଅର୍ଗାନାଇଜ କରାଯାଇଥିଲା? ଆପଣଙ୍କର କରେକ୍ଟ ଆନ୍ସର ଆସିବ ଅପସନ ଏ, ମୁମ୍ବାଇରେ ଏହା ଅର୍ଗାନାଇଜ କରାଯାଇଥିଲା। ଏହା କେବେ ନା 1900 ସରି 19th April 2023 ରେ ଏହା ଅର୍ଗାନାଇଜ କରାଯାଇଥିଲା। The next question ଦେଖିବା, which two Indian states signed an agreement to settle an interstate boundary dispute in April 2023 in the presence of Union Home Minister Amit Shah? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯୋଉଟା କି ଆପଣଙ୍କର ଆସାମ ଏବଂ ଅରୁଣାଚଳ ପ୍ରଦେଶ। ଆସାମ ଏବଂ ଅରୁଣାଚଳ ପ୍ରଦେଶର ଯୋଉ ବାଉଣ୍ଡରୀ ଡିସ୍ପ୍ୟୁଟ ଥିଲା, ତାକୁ ବର୍ତ୍ତମାନ ପାଇଁ ରିସଲ୍ଭ କରାଯାଇଛି। ଅମିତ ଶାହ, ଯିଏକି ଆପଣଙ୍କର ହୋମ ମିନିଷ୍ଟର ଅମିତ ଶାହ ସେଠି ପ୍ରେଜେନ୍ସ ଥିଲେ, ତାଙ୍କରି ପ୍ରେଜେନ୍ସରେ ସେ ଜିନିଷକୁ ସଲ୍ଭ କରାଯାଇଛି। ଆଉ ଏଇଠି ଆଉ ଗୋଟେ କଥା ରଖିବି ଯେ କି ଆପଣଙ୍କର ଆସାମର ଯୋଉ ରହିଲେ, ଇଏ ହଉଛନ୍ତି ଆସାମର ସିଏମ। ଆପଣଙ୍କର ଆସାମର ସିଏମଙ୍କ ନାଁ କଣ ନା ହିମନ୍ତ ବିଶ୍ୱ ଶର୍ମା, ହିମନ୍ତ ବିଶ୍ୱ ଶର୍ମା। ଏବଂ ଏ ହଉଛନ୍ତି ଅରୁଣାଚଳ ପ୍ରଦେଶର ସିଏମ, ଯିଏକି ପେମା ଖାଣ୍ଡୁ, ପେମା ଖାଣ୍ଡୁ। The next question, which of these Indian was given the Wisden Cricketer of the Year 2023 award? ଆପଣଙ୍କୁ ଏଇଠି ଗୋଟେ କଥା କହି ରଖିବି, ଆପଣଙ୍କର ଯୋଉ 2023ରେ ଦୁଇ ଜଣ ଇଣ୍ଡିଆନ କ୍ରିକେଟରକୁ Wisden Cricketer of the Year award ଦିଆଯାଇଛି। ସେ ଦୁଇ ଜଣ କିଏ ନାଇଁ ଆପଣଙ୍କର ସୂର୍ଯ୍ୟକୁମାର ଯାଦବ ଆଣ୍ଡ ହରମନପ୍ରୀତ କୌର। ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି। ଏଠି ଦେଖନ୍ତୁ, ପିକ୍ଚର ଅଛି। ଏ ହଉଛନ୍ତି ଆପଣଙ୍କର କୁହନ୍ତି ବା ଆପଣମାନେ ତାକୁ କହିପାରିବେ ଓମେନ୍ କ୍ରିକେଟ ଟିମର କ୍ୟାପ୍ଟେନ ହରମନପ୍ରୀତ କୌର ଏବଂ ଇଏ ହଉଛନ୍ତି ସୂର୍ଯ୍ୟକୁମାର ଯାଦବ। ତାଙ୍କୁ Wisden Cricketer of the Year award ମିଳିଛି 2023ର। The next question, the Saurashtra Tamil Sangam is being organized under which initiative? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଏକ ଭାରତ ଶ୍ରେଷ୍ଠ ଭାରତ। ଅପସନ ବି ଆପଣଙ୍କର ରାଇଟ ଆନ୍ସର ଆସିଯିବ। The next question, who won the gold medal in the men's 57 freestyle category at the Asian Wrestling Championship 2023 in Astana, Kazakhstan? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଅମନ ସେରାୱତ। ଅମନ ସେରାୱତ ସେ ଗୋଲ୍ଡ ମେଡାଲ ଜିତିଥିଲେ Asian Wrestling Championship 2023। The next question, ଏ ହେଉଛନ୍ତି ଆପଣଙ୍କର ଅମନ ସେରାୱତ। In how many states in India will PM Mitra Textile Park be set up under the PM MMTP scheme? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, 7। 7 ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ option C. The next question, in which position did India finish the women's team ranking at the Asian Women Championship 2023? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଥାର୍ଡ।
Option C ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ଏ ଯୋଉ ଆପଣଙ୍କର women's team ranking at the Asian Wrestling Championship 2023 ରେ ଇଣ୍ଡିଆ ଥାର୍ଡ ପୋଜିସନରେ ଥିଲା। The next question, the Election Commission of India has granted national party status to which political party on 10th April 2023? ଯୋଉ ଆପଣଙ୍କର ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଗୋଟେ ନୂଆ ପାର୍ଟିକୁ ନ୍ୟାସନାଲ ପାର୍ଟି ଭାବରେ ଡିକ୍ଲେୟାର କରିଛନ୍ତି, ସେ ପାର୍ଟିଟି କ'ଣ? ତା ଆପଣଙ୍କର ଅପସନ ସି ରାଇଟ୍ ଆନ୍ସର ଆସିଯିବ। ସେ ପାର୍ଟିର ନାଁ ହେଉଛି ଆମ୍ ଆଦମୀ ପାର୍ଟି ବା ଆପ୍ ବୋଲି ତାକୁ କୁହନ୍ତି, ଆମ୍ ଆଦମୀ ପାର୍ଟି, ଯାହାକି ତାକୁ ଆପଣଙ୍କର Election Commission of India national party ଭାବରେ ଡିକ୍ଲେୟାର କଲେ କେବେ ନା 10th April 2023 ରେ। The next question, in which state Bawanpalli biogas plant situated? Bawanpalli biogas plant situated. ଆପଣଙ୍କର correct answer ଆସିଛି option D, Telangana. The next question, which country won the Uber Cup title 2023? Uber Cup title ଆପଣଙ୍କର correct answer ଆସିଯିବ, କିଏ ଜିତିଥିଲା ନା ଆପଣଙ୍କର correct answer South Korea। ଏହା South Korea କାହାକୁ ଡିଫିଟ୍ କରିଥିଲା ନା South Korea ଚାଇନାକୁ ଡିଫିଟ୍ କରିକି ସେ ଜିତିଥିଲା। ଏହା କେଉଁଠି ଅନୁଷ୍ଠିତ ହୋଇଥିଲା ନା ଏହା ଥାଇଲାଣ୍ଡରେ ଅନୁଷ୍ଠିତ ହୋଇଥିଲା। ମନେ ରଖିବେ, ଥାଇଲାଣ୍ଡର କ୍ୟାପିଟାଲ ବ୍ୟାଙ୍କକ୍, ବ୍ୟାଙ୍କକରେ ଏହା ଅନୁଷ୍ଠିତ ହେଇଥିଲା। ଥାଇଲାଣ୍ଡର ବ୍ୟାଙ୍କକରେ ଏହା ଅନୁଷ୍ଠିତ ହେଇଥିଲା। ମନେ ରଖିବେ, ଉବର କପ୍ ଟାଇଟଲ 2023 ଜିତିଲା କୋରିଆ, ସାଉଥ କୋରିଆ ଚେନ୍ନାଇ ସରି ଚାଇନାକୁ ହରେଇକି। ଏହା ହେଇଥିଲା ଥାଇଲାଣ୍ଡର ବ୍ୟାଙ୍କକ୍। The next question, which state is the championship of Hockey India Senior Women National Championship 2023? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି ଓଡ଼ିଶା। ଓଡ଼ିଶା କାହାକୁ ହରାଇଲା ହକିରେ ନା ଓଡ଼ିଶା ଆପଣଙ୍କର କର୍ଣ୍ଣାଟକକୁ ଡିଫିଟ୍ କଲା। ଓଡ଼ିଶା ଆପଣ କର୍ଣ୍ଣାଟକକୁ ଡିଫିଟ୍ କଲା, ଯାହାକି ଥିଲା 2.0, 2.0ରେ ସେ ଡିଫିଟ୍ କରିଥିଲା କର୍ଣ୍ଣାଟକକୁ। ଏହା ହୋଇଥିଲା କୋଉଠି? ଏହା ଭୋପାଳରେ। The next question, which state launched the Ladli Lakshmi scheme 2.0? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ମଧ୍ୟପ୍ରଦେଶ। ଅପସନ ସି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ, ମଧ୍ୟପ୍ରଦେଶ। ଏଇଠି ଗୋଟେ ଜିନିଷ କହି ରଖିବେ, ଆପଣଙ୍କର ମଧ୍ୟପ୍ରଦେଶର ସିଏମ୍ ଅଛନ୍ତି କିଏ ନା ଶିବରାଜ ସିଂ ଚୌହାନ। ଶିବରାଜ ସିଂ ଚୌହାନ ଆପଣଙ୍କର ସିଏମ୍ ଅଛନ୍ତି ଶିବରାଜ ସିଂ ଚୌହାନ। The next question, to whom PTC means Power Trading Corporation of India appointed as CDMO? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ option B, Rajiv K Mishra. The next question, which union minister launched the Bharat Tap initiative? ଆପଣଙ୍କର କେଉଁ ମିନିଷ୍ଟ୍ରି ଭାରତ ଟ୍ୟାପ୍ ଇନିସିଏଟିଭ ଲଞ୍ଚ କରିଛନ୍ତି? ଆପଣଙ୍କ ପାଇଁ କରେକ୍ଟ ଆନ୍ସର ଆସିଯିବ Minister of for Housing and Urban. ଆପଣଙ୍କର ଅପସନ ସି କରେକ୍ଟ ଆନ୍ସର ଆସିଯିବ। The next question, when was the International Mine Awareness Day observed? Mine Awareness Day ଆପଣଙ୍କର ଅପସନ ଏ ରାଇଟ୍ ଆନ୍ସର ଆସିଯିବ, 4th April ରେ ଏହା ଅବଜର୍ଭ କରାଯାଏ ମାଇନ୍ ଆୱାରନେସ୍ ଡେ। ଆପଣଙ୍କର ଥିମ୍ ଥିଲା 2023 ର ଥିମ୍ ଥିଲା ମାଇନ୍ ଆୱାରନେସ୍ ଡେ ର ମାଇନ୍ ଆକ୍ସନ କ୍ୟାନଟ୍ ୱେଟ୍। ଏହା ଥିଲା 2023 ର theme. The next question, who won the women's single title in Madrid, Spain Master 2023? Correct answer ଆସିଯିବ ଆପଣଙ୍କର ଜର୍ଜିଆ ମାରିସ୍କା ଟୁନଚୁଙ୍ଗ। ଏଥିରେ ରନର୍ସ ଅପ୍ ହେଇଥିଲେ କିଏ ନାଇଁ ଆମର ଇଣ୍ଡିଆର ପିଭି ସିନ୍ଧୁ। ମନେ ରଖିବେ, ପିଭି ସିନ୍ଧୁ ରନର୍ସ ଅପ୍ ହେଇଥିଲେ ଏବଂ ଜିତିଥିଲେ ଜର୍ଜିଆ ମାରିସ୍କା ତୁନଚୁଙ୍ଗ। The next question, who was awarded from 2023 International Prize in Statistics? International Prize in Statistics କାହାକୁ ଦିଆଯାଇଥିଲା ନା ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ option B, C Radhakrishna Rao. C Radhakrishna Rao.
The next question, recently which IIT launches a cyber security skilling program? ଆପଣଙ୍କର correct answer ଆସିଯିବ କାନପୁର। The next question, who has been honored with the Maratha Udyog Ratna 2023? ଆପଣଙ୍କର ମରାଠା ଉଦ୍ୟୋଗ ରତ୍ନ 2023 ଆୱାର୍ଡ କିଏ ଜିତିଥିଲେ ନା ସେ ନିଲେଶ ଭଗବାନ ସାମ୍ବ୍ରେ। ସେ ଜୁଜାଇ ଏଜୁକେସନ ଫାଉଣ୍ଡେସନର owner. The next question, who is the author of the book War and Women? ଆପଣଙ୍କର correct answer ଆସିଯିବ option D, M A Hasan. M A Hasan War and Women ର author. The next question, which country hosting SCO Defense Ministers Meeting? ବା Shanghai Cooperation Organization ର Defense Ministry Meeting କୋଉ country organizing କରିଥିଲା? ସେ ହଉଛି ଆପଣଙ୍କର ଅପସନ ବି ରାଇଟ୍ ଆନ୍ସର ଆସିଯିବ ଇଣ୍ଡିଆ। ଆଉ ଗୋଟେ କଥା ଏଇଠି କହି ରଖିବି, ଆପଣଙ୍କର ଯୋଉ SCO ବା ସଂଘାଇ କର୍ପୋରେସନ ଅର୍ଗାନାଇଜେସନ ର ହେଡକ୍ୱାର୍ଟର କୋଉଠି ଅଛି ମନେ ରଖିବେ ଆପଣମାନେ। ହେଡକ୍ୱାର୍ଟର ଆପଣଙ୍କର ବେଜିଂ, ଚାଇନାରେ। ବେଜିଂ, ଚାଇନାର ବେଜିଂ ଠାରେ ତାର ହେଡକ୍ୱାର୍ଟର ଅଛି। ଏହା କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 15th June 2021. 15th June 2021 ରେ ଏହା ଏଷ୍ଟାବ୍ଲିଶ ହେଇଥିଲା। The next question, who was appointed as the president of NRAI? Who has been appointed as the president of NRAI? ଆପଣଙ୍କର correct answer ଆସିଯିବ option B, Kailash Narayan Singh. Kailash Narayan Singh appointed as the president of NRAI. NRAI ର full form କଣ ମନେ ରଖିବେ ପିଲାମାନେ? National Rifle of India. ଏହା କେବେ ଫର୍ମ ହେଇଥିଲା? 1951 ରେ ଫର୍ମ ହେଇଥିଲା NRAI। 1951 ରେ ଫର୍ମ ହେଇଥିଲା। Then next question, which team won the 2023 final of Hero Super Cup? ଆପଣଙ୍କର correct answer ଆସିଯିବ ଅପସନ ବି, ଓଡ଼ିଶା। ଆଉ ରନର୍ସ ଅପ୍ କିଏ ଥିଲେ ନା ଆପଣ ଜାଣିଥିବେ ବାଙ୍ଗାଲୋର ତାର ରନର୍ସ ଅପ୍ ଥିଲା, ବାଙ୍ଗାଲୋର, ବାଙ୍ଗାଲୋର FC। The next question, PM Modi flagged off India's first water metro in which city? ଆପଣଙ୍କର correct answer ଆସିଯିବ କୋଚି। କୋଚି ଠାରେ PM Modi first water metro ଉଦ୍ଘାଟନ କରିଥିଲେ। ୱାଟର ମେଟ୍ରୋ ଫାଷ୍ଟ ଉଦ୍ଘାଟନ କରିଥିଲେ କୋଚିରେ। The next question, what is the rank of Indian logistic performance in index? ଦେଖନ୍ତୁ ଏଇଠି ଲଜିଷ୍ଟିକ ପରଫର୍ମାନ୍ସ ରେ ଇଣ୍ଡିଆ 38 ପୋଜିସନରେ ଅଛି। ଦେଖିପାରୁଥିବେ ଏଇ ପିକ୍ଚରରେ ଇଣ୍ଡିଆ 38 ପୋଜିସନ ଅଛି। ଫାର୍ଷ୍ଟ ପୋଜିସନରେ ଆପଣଙ୍କର ଅଛି ସିଙ୍ଗାପୁର, ଫାର୍ଷ୍ଟ ପୋଜିସନ ସିଙ୍ଗାପୁର ଅଛି। ତେଣୁ ଆପଣଙ୍କ ରାଇଟ୍ ଆନ୍ସର ଆସିଯିବ option B. Which states Manmadurai pottery got GI tag? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ତାମିଲନାଡୁ। ତାମିଲନାଡୁ ମନମଦୁରାଇ ପୋଟରୀ ପାଇଁ GI tag ପାଇଛି ବା ଜିଓଗ୍ରାଫିକାଲ ଇଣ୍ଡିକେସନ ଟ୍ୟାଗ ପାଇଛି ମନମଦୁରାଇ ପୋଟାରୀ ପାଇଁ। The next question, which states Kumbum grapes have got GI tag? Kumbum grapes ପାଇଁ କୋଉ ଷ୍ଟେଟ୍ GI tag ପାଇଛି? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ option D, Tamil Nadu. Then next question, which states Gond painting has been granted the coveted GI tag? Coveted GI tag, Gond painting, ଏଟା Gond painting ବୋଲି କୁହନ୍ତି। କେଉଁ ଷ୍ଟେଟ୍ ଗଣ୍ଡ ପେଣ୍ଟିଂ ପାଇଁ GI tag ପାଇଛି ନା ଆପଣଙ୍କର correct answer option D, Madhya Pradesh. Then next question, which states Nagri Dubraj rice variety got GI tag? ଆପଣଙ୍କର correct answer ଆସିଯିବ option A, Chhattisgarh. Then which states or UT Bosali painting has got GI tag? ଆପଣଙ୍କର ବୋସାଲି ପେଣ୍ଟିଂ GI tag ପାଇଛି। ସେ ବୋସାଲି ଟ୍ୟାଗ କୋଉ ଷ୍ଟେଟର? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯେ କି ଜାମ୍ମୁ। The next question, which states Morcha rice got GI tag? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ option C, Bihar. Then which states has secured the highest number of GI tags for the product in 2022 and 23? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ option B, Kerala. Then which states tea has recently been granted European Geographical Indication Tag? European Geographical Indication Tag. ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। Which states tea has recently been granted European Geographical Indication Tag? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ଯୋଉ ଟି ଚାଷ କରାଯାଏ, ତା ପାଇଁ ସେ ଜିଆଇ ଟ୍ୟାଗ ପାଇଥିଲା। ସେ ଟି କୁ କୁହାଯାଏ କଙ୍ଗ୍ରା ଟି। ମନେ ରଖିବେ, ସେ ଟି କୁ କୁହାଯାଏ କଙ୍ଗ୍ରା ଟି, କାହିଁକିନା ଏହା କଙ୍ଗ୍ରା ଡିଷ୍ଟ୍ରିକ୍ଟରେ ଏ ଚାଷ କରାଯାଏ। ଏଇ ଟି ଚାଷ ତାକୁ କୁହାଯାଏ କଙ୍ଗ୍ରା ଟି। ସେ କଙ୍ଗ୍ରା ଟି European Geographical Indication Tag ପାଇଛି। ମନେ ରଖିବେ, ସେ ହିମାଚଳ ପ୍ରଦେଶର। ଯେ next question, which country introduced the gold backed digital currency? Gold backed digital currency କେଉଁ କଣ୍ଟ୍ରି ଇଣ୍ଟ୍ରୋଡ୍ୟୁସ କରିଛି? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ option B, Sri Lanka. The next question, which ministry received PM's award for excellence in public administration? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ହେଲ୍ଥ ମିନିଷ୍ଟ୍ରି। ଏ ଯୋଉ ଆପଣଙ୍କର କୋଭିଡ ସମୟରେ ହେଲ୍ଥ ଡିପାର୍ଟମେଣ୍ଟ ଯୋଉ ସବୁ କାମ କରିଥିଲା, ତା ପାଇଁ ଆପଣଙ୍କର PM Award for Excellence in Public Administration ତାଙ୍କୁ ଦିଆଯାଇଛି ହେଲ୍ଥ ଡିପାର୍ଟମେଣ୍ଟକୁ। The next question, which state launched One Panchayat One Playground? କେଉଁ ଷ୍ଟେଟ୍ ଲଞ୍ଚ କରିଛି One Panchayat One Playground project? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ କେରଳ। ଏଇଠି ଗୋଟେ କଥା କହି ରଖିବି, ଆପଣଙ୍କର କେରଳର ସିଏମଙ୍କ ନାଁ ମନେ ରଖିବେ ପିନାରାୟ ବିଜୟନ। ପିନାରାୟ ବିଜୟନ ଆପଣଙ୍କର ସିଏମ କେରଳର ପିନାରାୟ ବିଜୟନ। ଏଇ ଯୋଉ ପ୍ରୋଜେକ୍ଟ ସେ କୋଲିକଣ୍ଡ ଗ୍ରାମ ପଞ୍ଚାୟତର ସେ ଉଦ୍ଘାଟନ କରିଥିଲେ। କୋଲିକଣ୍ଡ ଗ୍ରାମ ପଞ୍ଚାୟତ ମନେ ରଖିବେ, କୋଲିକଣ୍ଡ ଗ୍ରାମ ପଞ୍ଚାୟତରେ ସେ ଉଦ୍ଘାଟନ କରିଥିଲେ। ଏବଂ ଏଇ ଯୋଉ ଆପଣଙ୍କର ମନେ ରଖିବା ଗୋଟେ ଜିନିଷ, ଆପଣଙ୍କର ସିଏମ ତ କଲା ପିନାରାୟ ବିଜୟନ ଏବଂ ତାଙ୍କର ଯୋଉ ଗଭର୍ଣ୍ଣର ଅଛନ୍ତି, ଗଭର୍ଣ୍ଣର କିଏ ନା ଆରିଫ ମହମ୍ମଦ ଖାନ। ଆରିଫ ମହମ୍ମଦ ଖାନ ସେ ଅଛନ୍ତି କେରଳର governor. The next question, which state inaugurated Maghai Ratna camp? Which state inaugurated Maghai Ratna camp? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ରାଜସ୍ଥାନ। ରାଜସ୍ଥାନ ଇନାଗୁରେଟେଡ କରିଛନ୍ତି ମାଘାଇ ରତ୍ନ କ୍ୟାମ୍ପ। ରାଜସ୍ଥାନ ସିଏମ ଯଦି ଆମେ ଦେଖିବା, ରାଜସ୍ଥାନ ସିଏମ ଅଛନ୍ତି ଆମର ଅଶୋକ ଗେହଲୋତ। ଅଶୋକ ଗେହଲୋତ ଇଏ ହଉଛନ୍ତି ଆପଣଙ୍କର ରାଜସ୍ଥାନ ସିଏମ ଅଶୋକ ଗେହଲୋତ। ଅଶୋକ ଗେହଲୋତ ରାଜସ୍ଥାନର CM. Then next question, Salokha Yojana is related to which state? Salokha Yojana is related to which state? ଆପଣଙ୍କର କରେକ୍ଟ ଆନ୍ସର ଆସିଛି option D, Maharashtra. The next question, who has become the first woman Air Force officer to receive the gallantry medals? ଆପଣଙ୍କର କରେକ୍ଟ ଆନ୍ସର ଆସିବ ଅପସନ ସି, ଦୀପିକା ମିଶ୍ର, ଯିଏକି ସେ ଫାର୍ଷ୍ଟ ଓମେନ୍ ଇଣ୍ଡିଆନ ଏୟାର ଫୋର୍ସର ସେ ଫାର୍ଷ୍ଟ ଓମେନ୍ ଯିଏକି ସେ ଗ୍ୟାଲେଣ୍ଟାରୀ ଆୱାର୍ଡ ପାଇଛନ୍ତି। ଏଇଠି ଗୋଟେ କଥା କହି ରଖିବି, ଆପଣଙ୍କର ଇଣ୍ଡିଆନ ଏୟାର ଫୋର୍ସ ଡେ 8 ଅକ୍ଟୋବରରେ Indian Air Force Day celebrate କରାଯାଏ। ଆଉ ଗୋଟେ ଜିନିଷ, ନେଭି ଡେ ଆମେ ଯଦି ଦେଖିବା, ନେଭି ଡେ ଆପଣଙ୍କର 4th December Navy Day celebrate କରାଯାଏ। ଆଉ ଆପଣଙ୍କର ଆର୍ମି ଡେ ରହିଲା 15th ଜାନୁଆରୀରେ ଆପଣଙ୍କର ଆର୍ମି ଡେ ସେଲିବ୍ରେଟ କରାଯାଏ, ମନେ ରଖିବେ। ଆଉ ଏଇଠି ଯୋଉ ଆଉ ଗୋଟେ କଥା କହିବି, ଆପଣଙ୍କର IAF Indian Air Force establish କେବେ ହେଇଥିଲା? ନାଇଁ, 1932ରେ।
Means 8 October 1932 ରେ ଆପଣଙ୍କର ଇଣ୍ଡିଆନ ଏୟାର ଫୋର୍ସ ଏଷ୍ଟାବ୍ଲିଶ କରାଯାଇଥିଲା। The next question ଦେଖିବା, which city has emerged as the wealthiest city in the world? ଆପଣ ଦେଖିପାରୁଥିବେ ଏ ସିଟିକୁ। ଏ ସିଟି କିଏ ନା ସେ ହେଉଛି ଆପଣଙ୍କର ନ୍ୟୁୟର୍କ। ନ୍ୟୁୟର୍କ 2023ରେ ୱେଲ୍ଦିଏଷ୍ଟ ସିଟି ଭାବରେ ଟପ୍ ର୍ୟାଙ୍କରେ ଅଛି। The next question, which state has become the first state in the country to adopt the water budget? Water budget କେଉଁ କଣ୍ଟ୍ରି ଆଡପ୍ଟ କରିଛି ନା ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ସରି ହଁ, option D, Kerala. The next question, which state or UT started the Plastic Do Sona Lo scheme? Plastic Do Sona Lo means ଆମର ଯୋଉ ପ୍ଲାଷ୍ଟିକ ଇଆଡେ ସିଆଡେ କରି ପକେଇ ଦଉଛନ୍ତି, ଆଉ ସେ ପ୍ଲାଷ୍ଟିକ ପାଇଁ ସେ ଆପଣ କୋଉ ଷ୍ଟେଟ ଏମିତି ଗୋଟେ ସ୍କିମ୍ ଲଞ୍ଚ କରିଛି ଯେ କି ପ୍ଲାଷ୍ଟିକ ଦୋ ସୋନା ଲୋ? ଆପଣ ଯଦି 20 କ୍ୱିଣ୍ଟାଲ ପ୍ଲାଷ୍ଟିକ ଯଦି ଦେଇଦେବେ ଗଭର୍ଣ୍ଣମେଣ୍ଟକୁ, ସେ ଆପଣଙ୍କୁ ଗୋଟେ ସିକା ସୁନାର ଗୋଟେ କଏନ ଆପଣଙ୍କୁ ସେ ଦବ। ଆଉ ସେ ଷ୍ଟେଟ କିଏ ନାଇଁ ଆପଣଙ୍କର ସେ ହଉଛି କାଶ୍ମୀର। କାଶ୍ମୀର ଏଇ ସ୍କିମଟି ଲଞ୍ଚ କରିଛନ୍ତି। The next question ଦେଖିବା, who has been appointed as executive director by RBI? ଆପଣଙ୍କର correct answer ଆସିଯିବ option A, Neeraj Nigam. The next question, which country's president received Poland's top award? Poland top award କୋଉ କଣ୍ଟ୍ରିର ପ୍ରେସିଡେଣ୍ଟକୁ ଆୱାର୍ଡ ଦିଆଯାଇଛି? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ, ଆପଣମାନେ ଦେଖିପାରୁଥିବେ ଫଟୋଟିକୁ, ସେ ହେଉଛନ୍ତି ୟୁକ୍ରେନର ପ୍ରେସିଡେଣ୍ଟ। ୟୁକ୍ରେନର ପ୍ରେସିଡେଣ୍ଟ ଆପଣମାନେ ଜାଣିଥିବେ ସେ କିଏ ନା ସେ ଅଛନ୍ତି ଆପଣଙ୍କର ଭ୍ଲାଦିମିର ଜେଲେନ୍ସ୍କି। ଭ୍ଲାଦିମିର ଜେଲେନ୍ସ୍କି। ଏବଂ ଏ ହେଉଛନ୍ତି ଆପଣଙ୍କର ପୋଲାଣ୍ଡର ପ୍ରେସିଡେଣ୍ଟ ଯିଏକି ଆନ୍ଦ୍ରିଜ ଡୁଡେ। ମନେ ରଖିବ, ଆନ୍ଦ୍ରିଜ ଡୁଡେ। ଇଏ ହେଉଛନ୍ତି ଆପଣଙ୍କର ପୋଲାଣ୍ଡର ପ୍ରେସିଡେଣ୍ଟ ଆନ୍ଦ୍ରିଜ ଡୁଡେ ଏବଂ ଇଏ ହେଉଛନ୍ତି ୟୁକ୍ରେନର president Vladimir Zelensky. The next question, when was the International Day of Sports for Developing and Peace observed? ଆପଣଙ୍କର ଯୋଉ International Day of Sports for Developing and Peace କେବେ ଅବଜର୍ଭ କରାଯାଏ? ଆପଣଙ୍କର ରାଇଟ୍ ଆନ୍ସର ଆସିବ option C, 7th April 2023 ଏହା ଅବଜର୍ଭ କରାଯାଏ। The next question, how many Indian cricketer have been given MCC life membership? କେତେ କେତେ ଜଣ ଇଣ୍ଡିଆନ କ୍ରିକେଟରଙ୍କୁ MCC life membership ଏପର୍ଯ୍ୟନ୍ତ ଦିଆଯାଇଛି? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, 5 ଜଣ। ସେ 5 ଜଣ କିଏ କିଏ ଦେଖନ୍ତୁ, ମହେନ୍ଦ୍ର ସିଂ ଧୋନି, ମିଥାଲି ରାଜ, ଝୁଲନ ଗୋସ୍ୱାମୀ, ୟୁବରାଜ ସିଂ ଆଣ୍ଡ ସୁରେଶ ରାଇନା। ଏଇ ଯୋଉ ଫଟୋ ଦେଖୁଛନ୍ତି, ଏଇ ଫଟୋରେ ସେ 5 ଜଣ ଯାକ ଅଛନ୍ତି, 5 ଜଣ ଯାକ କ୍ରିକେଟର ଅଛନ୍ତି ଯୋଉମାନଙ୍କୁ କି MCC life membership ଦିଆଯାଇଛି। The next question, by which name has the President Draupadi Murmu launched an app for women's safety? Women safety ପାଇଁ ଆପଣଙ୍କର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଗୋଟେ ଆପ୍ ଲଞ୍ଚ କରିଛନ୍ତି। ସେ ଆପ୍ ର ନାଁ କଣ? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଭରସ୍କା। ଭରସ୍କା ଏଇ ଯୋଉ ଆପ୍ ଟି ସେ ଓମେନ୍ ସେଫ୍ଟି ପାଇଁ ଲଞ୍ଚ କରିଛନ୍ତି, ସେଇ ଆପ୍ ର ନାଁ ଅଛି ଭରସ୍କା। ଏହା ଥିଲା ଆପଣଙ୍କର ଏପ୍ରିଲ ମନ୍ଥର ଟପ୍ 100 questions, MCQ questions, ଯାହାକି ଆପଣଙ୍କର କରେଣ୍ଟ ଆଫେୟାର୍ସରେ ଆପଣଙ୍କୁ ହେଲ୍ପ କରିବ। ଆପଣମାନେ ଯେକୌଣସି ଏକ୍ଜାମ ଦିଅନ୍ତୁ, ଆପଣଙ୍କୁ କରେଣ୍ଟ ଆଫେୟାର୍ସରେ ଆପଣଙ୍କୁ ହେଲ୍ପ କରିବ ଏ ଟପ୍ 100 MCQs current affairs.